ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 18 ତାରିଖ, ରବିବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ରତ୍ୟେକ ଦିନ ସକାଳେ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା ପାଇଁ। ନମ୍ବର 1, ଓଡ଼ିଶାର ସମସ୍ତ କଲେଜ ଛାତ୍ରଛାତ୍ରୀ କରିବେ ସୁଭଦ୍ରା ସର୍ଭେ। ଘରକୁ ଘର ବୁଲି ତୃଣମୂଳ ସ୍ତରରେ ତଥ୍ୟ ସଂଗ୍ରହ କରିବେ। ନିଜ ମୋବାଇଲର ଇଣ୍ଟରନେଟ୍ ସାହାଯ୍ୟରେ ଏହି କାର୍ଯ୍ୟ କରିବେ ସମସ୍ତ କଲେଜର ଛାତ୍ରଛାତ୍ରୀ। ସକାଳ 7ଟାରୁ ଦିନ 9ଟା ପର୍ଯ୍ୟନ୍ତ ସର୍ଭେ କାର୍ଯ୍ୟ କରାଯିବ। ପ୍ରତି ସର୍ଭେ ପିଛା ଛାତ୍ରଛାତ୍ରୀମାନଙ୍କୁ 25 ଟଙ୍କା ଦେବେ ରାଜ୍ୟ ସରକାର। ଏଥିପାଇଁ ତାଲିକା ପ୍ରସ୍ତୁତ କରି ପଠାଇବା ନିମନ୍ତେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ କଲେଜ ଅଧ୍ୟକ୍ଷ ଏବଂ ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତିକୁ ନେଇ ଶିକ୍ଷାବିତ୍ ଏବଂ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ରାଜ୍ୟ ସରକାର ଖରା ଛୁଟି ଘୋଷଣା କରିଛନ୍ତି। କିନ୍ତୁ ପ୍ରବଳ ଖରା ସତ୍ତ୍ୱେ ଛାତ୍ରଛାତ୍ରୀମାନଙ୍କୁ କାହିଁକି ସୁଭଦ୍ରା ସର୍ଭେରେ ଲଗାଯାଉଛି, ଏନେଇ ପ୍ରଶ୍ନ କରିଛନ୍ତି ଛାତ୍ରଛାତ୍ରୀମାନଙ୍କର ଅଭିଭାବକ। ଆସନ୍ତା ଜୁନ୍ ମାସ 1 ତାରିଖରୁ ସମସ୍ତ କଲେଜର ଛାତ୍ରଛାତ୍ରୀମାନେ ନିଜ ଗ୍ରାମର କେଉଁ ମହିଳାମାନେ ସୁଭଦ୍ରା ଟଙ୍କା ପାଇଛନ୍ତି ଏବଂ କେଉଁ ମହିଳାମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କର ସର୍ଭେ କରିବେ। କେଉଁ ମହିଳାମାନେ କାହିଁକି ସୁଭଦ୍ରା ଟଙ୍କା ପାଇନାହାନ୍ତି, ତାହାର ତଥ୍ୟ ସଂଗ୍ରହ କରି ରାଜ୍ୟ ସରକାରଙ୍କୁ ପ୍ରଦାନ କରିବେ। ସାରା ଓଡ଼ିଶାରେ ସୁଭଦ୍ରା ସର୍ଭେ କାମ ଶେଷ କରାଯିବ। ସୁଭଦ୍ରା ସର୍ଭେ ସରିବା ପରେ ଅଗଷ୍ଟ ମାସ 15 ତାରିଖ ଦିନ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ। ଅଗଷ୍ଟ ମାସ 15 ତାରିଖ ଦିନ ଏକା ବେଳକେ 1 କୋଟିରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଏ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ 1 କୋଟି 10 ଲକ୍ଷ ମହିଳା ଆବେଦନ କରିସାରିଛନ୍ତି। ସେଥିମଧ୍ୟରୁ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତିରେ 1 କୋଟିରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯାଇଛି। ଯେଉଁ ଛାତ୍ରଛାତ୍ରୀମାନେ ସୁଭଦ୍ରା ସର୍ଭେ କରିବେ, ସେମାନଙ୍କୁ ପ୍ରତି ସର୍ଭେ ପିଛା 25 ଟଙ୍କା ପ୍ରଦାନ କରାଯିବ। ନମ୍ବର 2, ଆଗାମୀ 2ରୁ 3 ଘଣ୍ଟା ମଧ୍ୟରେ ବର୍ଷା, ବଜ୍ରପାତ ସହ ପବନ ବହିବା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 2ରୁ 3 ଘଣ୍ଟା ମଧ୍ୟରେ କନ୍ଧମାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 2ରୁ 3 ଘଣ୍ଟା ମଧ୍ୟରେ ନୟାଗଡ଼, କଟକ ଏବଂ ଖୋର୍ଦ୍ଧା ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାଗୁଡ଼ିକରେ 50ରୁ 70 କିଲୋମିଟର ବେଗରେ ପବନ ବହିବା ସହ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 3, ଆସନ୍ତା ମେ ମାସ 20 ତାରିଖ ସୁଦ୍ଧା +2 ପରୀକ୍ଷାର ଫଳ ବାହାର କରିବା ପାଇଁ ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। ଚଳିତ ବର୍ଷ ମେ ମାସ 1 ତାରିଖ ସୁଦ୍ଧା +2 ପରୀକ୍ଷା ଖାତା ଶେଷ ହୋଇଛି। ମେ ମାସ 20 ତାରିଖ ସୁଦ୍ଧା ଫଳ ବାହାର କରିବା ପାଇଁ ସମସ୍ତ ପ୍ରସ୍ତୁତି ଚାଲିଛି। ଯାହା ସୂଚନା ମିଳିଛି, ଆସନ୍ତା ମେ ମାସ 20 ତାରିଖ ଦିନ +2 ଫଳ ବାହାରିବା ପାଇଁ ଯାଉଛି। ଚଳିତ ବର୍ଷ +2 ପରୀକ୍ଷା ଦେଇଛନ୍ତି 3,64,527 ଜଣ ଛାତ୍ରଛାତ୍ରୀ। ସେମାନଙ୍କ ମଧ୍ୟରୁ କଳାରେ 2,29,640 ଜଣ, ସେହିପରି ବାଣିଜ୍ୟରେ 23,560 ଜଣ, ବିଜ୍ଞାନରେ 1,06,325 ଜଣ, ଧନ୍ଦାମୂଳକ କ୍ଷେତ୍ରରେ 5038 ଜଣ ଛାତ୍ରଛାତ୍ରୀ +2 ପରୀକ୍ଷା ଦେଇଛନ୍ତି। ନମ୍ବର 4, ଜୁନ୍ ମାସ 28 ତାରିଖରୁ ଜୁଲାଇ ମାସ 6 ତାରିଖ ମଧ୍ୟରେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ସେ ସୂଚନା ଦେଇଛନ୍ତି, ଜୁନ୍ ମାସ 28 ତାରିଖରୁ ଜୁଲାଇ ମାସ 6 ତାରିଖ ଭିତରେ ରତ୍ନଭଣ୍ଡାର ଚଟାଣର ମରାମତି କାର୍ଯ୍ୟ ଶେଷ କରାଯିବ। ଭିତର ରତ୍ନଭଣ୍ଡାରର କବାଟକୁ ସୁନା ଛାଉଣି କାର୍ଯ୍ୟ ଶେଷ କରାଯାଇଛି। ବାହାର ରତ୍ନଭଣ୍ଡାରର କବାଟକୁ ରୂପା ଛାଉଣି କାର୍ଯ୍ୟ ଶେଷ କରାଯାଇଛି। ରଥଯାତ୍ରା ପୂର୍ବରୁ ରତ୍ନଭଣ୍ଡାର ମରାମତି କାର୍ଯ୍ୟକୁ ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଏପ୍ରିଲ ମାସ 29 ତାରିଖରୁ ଜୁନ୍ ମାସ 27 ତାରିଖ ପର୍ଯ୍ୟନ୍ତ ମରାମତି କାର୍ଯ୍ୟକୁ ବନ୍ଦ ରଖାଯିବ। ନାଟ ମଣ୍ଡପ ଏବଂ ଜଗମୋହନ ମରାମତି କାର୍ଯ୍ୟକୁ ମଧ୍ୟ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ନମ୍ବର 5, ମୋଦି ସରକାର ଭାରତରେ ଆସିଲା ପରେ ଭାରତ ସରକାର ଡିଜିଟାଲ ଇଣ୍ଡିଆକୁ ବହୁତ ମହତ୍ତ୍ୱ ଦେଇଛନ୍ତି। ଏହା ଅନୁଯାୟୀ ପ୍ରାୟତଃ ସବୁ ଜିନିଷ ମୋଦି ସରକାର ଅନଲାଇନ୍ ସାହାଯ୍ୟରେ କରୁଛନ୍ତି, ଯେମିତିକି PAN card, ration card, driving licence। ଆଗରୁ ଡ୍ରାଇଭିଂ ଲାଇସେନ୍ସ କରିବା ପାଇଁ ଏଜେଣ୍ଟକୁ ଧରିବାକୁ ପଡ଼ୁଥିଲା, କିନ୍ତୁ ଏବେ ଅନଲାଇନ୍ ମାଧ୍ୟମରେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିପାରିବେ ସମସ୍ତ ବ୍ୟକ୍ତି। ଯେଉଁମାନେ ଡ୍ରାଇଭିଂ ଲାଇସେନ୍ସ ତିଆରି କରିବା ପାଇଁ ଚାହୁଁଛନ୍ତି, ସେମାନେ ସହଜ ଜନସେବା କେନ୍ଦ୍ରକୁ ଯାଇ ଆବେଦନ କରିପାରିବେ। ଆବେଦନ କରିବାର 4 ସପ୍ତାହ ମଧ୍ୟରେ ସେମାନଙ୍କୁ RTO office ଯାଇ ସେମାନଙ୍କ ଡକୁମେଣ୍ଟକୁ ଭେରିଫିକେସନ୍ କରିବାକୁ ପଡ଼ିବ। ଭେରିଫିକେସନ୍ ପ୍ରକ୍ରିୟା ସରିବା ପରେ ସେମାନଙ୍କର ଡ୍ରାଇଭିଂ ଟେଷ୍ଟ କରାଯିବ। ଡ୍ରାଇଭିଂ ଟେଷ୍ଟ ସରିବାର ଏକ ସପ୍ତାହ ମଧ୍ୟରେ ସେମାନଙ୍କ ପାଖକୁ ଡ୍ରାଇଭିଂ ଲାଇସେନ୍ସ ପହଞ୍ଚିଯିବ।